ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଜାରି ରହିଛି ଉଚ୍ଛେଦ। ସୋମବାର ବଣିକ ସଂଘ କାର୍ଯ୍ୟାଳୟ ସହ କୋରାପୁଟ ଭବନ ନିକଟରୁ ହୋଇଛି ଉଚ୍ଛେଦ। ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ପକ୍ଷରୁ ସକାଳୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ବଣିକ ସଂଘ କାର୍ଯ୍ୟାଳୟ ଉପରେ ବୁଲଡୋଜର ବୁଲିଛି। ପାପନାଶିନୀ ପୁଷ୍କରିଣୀ ପାଖରୁ ବି ଉଚ୍ଛେଦ କରାଯାଇଛି। ଏଥିସହ କୋରାପୁଟ ଭବନ ନିକଟରୁ 10ଟି ଉଠା ଦୋକାନୀକୁ ବିଏମ୍ସି ବିଡିଏ ପକ୍ଷରୁ ଭଙ୍ଗାଯାଇଛି। ଅଧା ଭଙ୍ଗା ଲିଙ୍ଗରାଜ ଥାନାକୁ ବି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ରବିବାର ପ୍ରକଳ୍ପ ପାଇଁ ଉଚ୍ଛେଦ ହେଉଥିବା ସ୍ଥାନକୁ ଦେଖିବା ସହ ପ୍ରସ୍ତାବିତ ପ୍ରକଳ୍ପ ପାଇଁ କ୍ଷେତ୍ର ପରିଦର୍ଶନ କରିଥିଲେ ପୂର୍ତ୍ତ ସଚିବ ଡାକ୍ତର କୃଷ୍ଣନ କୁମାର। ସେପଟେ ଉଚ୍ଛେଦକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ।
ଆମର ଯେଉଁ ମାର୍କେଟ ପୂର୍ବରୁ ଆମେ ଭାଙ୍ଗିଥିଲୁ, ତା ପାଖରେ ଗୋଟେ ଆମର ବ୍ୟବସାୟ ସଂଘ ଥିଲା। ବର୍ତ୍ତମାନ ଆମକୁ ଅର୍ଡ଼ର ମିଳିଛି, ସେ ବ୍ୟବସାୟ ସଂଘଟା ଭାଙ୍ଗିବୁ। ତାପରେ ପୁଣି ଆଗିଲି ଆଗେ ଆଦେଶ କ'ଣ ମିଳିଲେ ପୁଣି କରିବୁ।
ସଂଘର ଗୋଟେ ମାର୍କେଟ କମ୍ପ୍ଲେକ୍ସଟେ ଥିଲା, ସେଇଟା ଆଜି ଉଚ୍ଛେଦ କାର୍ଯ୍ୟ ଜାରି ଅଛି। ଆଉ ଯାହା ଯେମିତି ଡେବ୍ରିଜ୍ କାମ ପଡ଼ିଥିଲା, ସେଗୁଡ଼ା ସବୁ ରିମୁଭ୍ କାମ ଚାଲିଛି। ଏଗୁଡ଼ା ସବୁ ସଫାସୁତୁରା ଚାଲିଛି କାମ ସବୁ।
सब अच्छा है, अच्छा लग रहा है कि यहाँ की सरकार इस तरह से काम कर रही है, बहुत अच्छा है। उनके लिए बहुत सारी सुविधाएं हैं। ये अच्छा लग रहा है देख कर के कि यहाँ की सरकार इतना आगे सोच रही है, कर रही है, ऐसा होना भी चाहिए।